ହିରୋମାନଙ୍କର ବାପା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ହିରୋମାନଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ଓଡ଼ିଆ ହିରୋମାନଙ୍କର ବାପାମାନେ କିଏ ଅଟନ୍ତି, କାହା ବାପା ଦେଖିବାକୁ ସବୁଠୁ ହ୍ୟାଣ୍ଡସମ୍? ଚାଲନ୍ତୁ ସବୁକିଛି ସମ୍ପର୍କରେ ଜାଣିବା। ତେବେ ଫ୍ରେଣ୍ଡସ୍, ଏବେ ଆମ ଭିଡ଼ିଓ ଆମ ଲିଷ୍ଟ ନମ୍ବର 1 ଲିଷ୍ଟ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା, ଆପଣମାନଙ୍କର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମଧ୍ୟ ଅଟନ୍ତି। ଆପଣମାନେ ସମସ୍ତେ ବାବୁସାନ ମହାନ୍ତିଙ୍କୁ ଅନେକ ସାରା ଫିଲ୍ମରେ ଅଭିନୟ କରିଥିବାର ତ ଦେଖିଥିବେ। ପ୍ରଥମ ଥର ପାଇଁ ରୋମିଓ ଦି ଲଭର ବୟ ମୁଭିରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ବାବୁସାନ ମହାନ୍ତି। ତେବେ ବାବୁସାନ ମହାନ୍ତିଙ୍କ ବାପାଙ୍କ ନାମ ରହିଛି ଉତ୍ତମ ମହାନ୍ତି, ଯିଏକି 90 ଦଶକରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବୁସାନ ମହାନ୍ତିଙ୍କର ହ୍ୟାଣ୍ଡସମ୍ ବାପା ଉତ୍ତମ ମହାନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତା ଅର୍ଦ୍ଧେନ୍ଦୁଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅର୍ଦ୍ଧେନ୍ଦୁକୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅର୍ଦ୍ଧେନ୍ଦୁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି ଅର୍ଦ୍ଧେନ୍ଦୁ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ବାପା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ଅମ୍ଲାନ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତା ଅମ୍ଲାନଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ହିରୋ ଭାବରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅମ୍ଲାନଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅମ୍ଲାନ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସର୍ବଦା ଅମ୍ଲାନଙ୍କର ପ୍ରତିଟି ଫିଲ୍ମ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରିଥିବେ। ସାଧାରଣତଃ ଅନେକ ସାରା ରୋମାଣ୍ଟିକ୍ ଫିଲ୍ମରେ ଅଭିନୟ କରିଛନ୍ତି ଅମ୍ଲାନ। ତେବେ ଫ୍ରେଣ୍ଡ, ସିଏ ହେଉଛନ୍ତି ଅମ୍ଲାନଙ୍କ ବାପା ମିହିର ଦାସ, ଯିଏକି ଜଣେ ଅଭିନେତା ଅଟନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସବ୍ୟସାଚୀ ମିଶ୍ରଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ପ୍ରଥମ ଥର ପାଇଁ ପାଗଳ ପ୍ରେମୀ ଫିଲ୍ମରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର। ଆପଣମାନେ ସର୍ବଦା ସବ୍ୟସାଚୀ ମିଶ୍ରଙ୍କର ପ୍ରତିଟି ଫିଲ୍ମ ଦେଖିବାକୁ ବହୁତ ସାରା ପସନ୍ଦ ମଧ୍ୟ କରିଥାନ୍ତି। ସାଧାରଣତଃ ଆପଣମାନେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ବାପା। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅନୁଭବ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପ୍ରଥମ ଥର ପାଇଁ ସେ I love you ମୁଭିରେ କାମ କରି ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ଅନୁଭବ ମହାନ୍ତିଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ପସନ୍ଦ କରି ଆସିଛନ୍ତି। ସାଧାରଣତଃ ଆପଣମାନେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ମଧ୍ୟ ବେଶ ଭଲ ପାଇବା ଦେଇଥାନ୍ତି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ବାପା। ଏହାପରେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ଅଭିନେତା ଆକାଶ ଦାସ ନାୟକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଆକାଶ ଭାଇଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସର୍ବଦା ଆକାଶକୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି ଆକାଶ। ଫିଲ୍ମରେ ଅଭିନୟ କରିବା ସହ ଅନେକ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଫ୍ରେଣ୍ଡ, ସିଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଆକାଶଙ୍କର ବାପା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଅରିନ୍ଦମ ରୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅରିନ୍ଦମଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅରିନ୍ଦମଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅଭିନେତା ଅରିନ୍ଦମ ରୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ଅରିନ୍ଦମଙ୍କର ମା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସ୍ୱରାଜ ବାରିକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତା ସ୍ୱରାଜକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଜଣେ ବାରିପଦା ପିଲା ଅଟନ୍ତି। ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ସ୍ୱରାଜ। ସ୍ୱରାଜ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଛୋଟବେଳରୁ ସେ ତାଙ୍କର ପ୍ରତିଟି ଫିଲ୍ମରେ ତାଙ୍କର ଜଲବା ଦେଖାଇ ଆସିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳି ସାରିଛନ୍ତି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ସ୍ୱରାଜଙ୍କର ବାପା, ଯାହାକୁ ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ।